ଆରେ କୌଶଲ୍ୟା।
ସ୍ୱାମୀ।
ତମେ ଏଠି? ତେଣୁ ରାଜବାଟୀ ସେ ଖୋଜୁଛି।
ସ୍ୱାମୀ।
କାହାନ୍ତି କୌଶଲ୍ୟା, କାହାନ୍ତି ମୋର ଶ୍ରୀହରିନନ୍ଦନ, ମୋ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ? ସକାଳୁ ସନ୍ଧ୍ୟା ଆଗମନ ହେବାକୁ ଆସିଲାଣି, ହେଲେ ଏପର୍ଯ୍ୟନ୍ତ ମୁଁ ଚାରିପୁତ୍ରକୁ ଦେଖିବାକୁ ପାଉନି। କୌଶଲ୍ୟା, ସେମାନେ କୁଆଡ଼େ ଯାଇଛନ୍ତି କୌଶଲ୍ୟା?
ସ୍ୱାମୀ।
କୌଶଲ୍ୟା।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ଶୋଇଛନ୍ତି ସ୍ୱାମୀ, ସମସ୍ତେ ଶୋଇଛନ୍ତି।
କୌଶଲ୍ୟା।
ସ୍ୱାମୀ।
କୌଶଲ୍ୟା।
ସ୍ୱାମୀ।
ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ।
ସ୍ୱାମୀ।
କୌଶଲ୍ୟା।
ଓ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ।
ଜୀବନ କରିବି କୋଳରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। ଚାରି ନନ୍ଦନ ସଖାଳୁ ଜାଣ ରେ, ସଖାଳୁ ଜାଣ, ଆସିନାହାନ୍ତି ମୋ ପାଶେ। ବିଦ୍ୟା ଭବନ କ୍ରୀଡ଼ା ଭବନ, ବିଦ୍ୟା ଭବନ କ୍ରୀଡ଼ା ଭବନ, ଖୋଜିଲି ମୁଁ ବାରେ। ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। ରାଣୀ ସୁମିତ୍ରା ପୋତିଣ ମଥା, ସେ ପୋତିଣ ମଥା ଶୋଇଛି ନିରାଶରେ। ରାଣୀ କୈକେୟୀ କହିଲା ନାହିଁ, ରାଣୀ କୈକେୟୀ କହିଲା ନାହିଁ, ତୁହ ମୋ ଆଗରେ। ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। କୌଶଲ୍ୟା, କୁହ କୌଶଲ୍ୟା, କାହାନ୍ତି ମୋ ଶ୍ରୀହରିନନ୍ଦନ, ମୋ ରାମ ଲକ୍ଷ୍ମଣ? ନ ଦେଖି ସେମାନଙ୍କୁ ମୋର ମନ ବ୍ୟାକୁଳ ହେଉଛି। କୌଶଲ୍ୟା, କୁହ କୌଶଲ୍ୟା, କାହାନ୍ତି ମୋ ରାମ ଲକ୍ଷ୍ମଣ? କୁଆଡ଼େ ଯାଇଛନ୍ତି ସେମାନେ? କୌଶଲ୍ୟା, କୁହ କୌଶଲ୍ୟା, କୁହ।
ସ୍ୱାମୀ, ରାମ ଲକ୍ଷ୍ମଣ ଭ୍ରାତା ଶତ୍ରୁଘ୍ନ ସମସ୍ତେ ଅରଣ୍ୟକୁ ଗଣ୍ଡା ବାନ୍ଧିବା ପାଇଁ ଯାଇଛନ୍ତି ସ୍ୱାମୀ, ସମସ୍ତେ ଅରଣ୍ୟକୁ ଗଣ୍ଡା ବାନ୍ଧିବା ପାଇଁ ଯାଇଛନ୍ତି।
କୌଶଲ୍ୟା, ପାଷାଣ ହୃଦୟରେ ପଠାଇ ଦେଇଛ ଏତେ ବଡ଼ ଜଙ୍ଗଲକୁ ମୋ ପୁଅ ରାମ ଲକ୍ଷ୍ମଣ। ତମେ ମା ନୁହଁ କୌଶଲ୍ୟା, ତମେ ଗୋଟେ ମାୟାବିନୀ। ତମେ ନାରୀ ନୁହଁ କୌଶଲ୍ୟା, ତମେ ଗୋଟେ ରାଗୁଣୀ, ତମେ ଗୋଟେ ପିଶାଚୀ, ତମେ ଗୋଟେ ଡାକିନୀ। କି ଦୋଷ କରିଥିଲେ କୌଶଲ୍ୟା? କି ଦୋଷ କରିଥିଲେ ମୋ ପୁଅମାନେ ତୁମର? ବିନା କାରଣରେ ତମେ ଏତେ ବଡ଼ ଜଙ୍ଗଲକୁ କେମିତି ପଠାଇ ପାରିଲ କୌଶଲ୍ୟା? ଜଙ୍ଗଲ ହିଂସ୍ର ଜନ୍ତୁଙ୍କ ମୋ ବିକଟାଳ ଶବ୍ଦ ମୋ ପୁଅମାନେ ଚମକି ପଡୁଥିବେ କୌଶଲ୍ୟା। ସେମାନଙ୍କ କଅଁଳିଆ ପାଦରେ କଣ୍ଟା ଫୁଟିଗଲେ କେତେ କଷ୍ଟ ହେଉଥିବ ମୋ ରାମକୁ। ଫେରାଇ ଦିଅ କୌଶଲ୍ୟା, ଫେରାଇ ଦିଅ ମୋ କୋଳକୁ ମୋ ରାମ ଲକ୍ଷ୍ମଣକୁ। ତା ନହେଲେ ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ପାଗଳ, ପାଗଳ।
ନାଇଁ କୌଶଲ୍ୟା,
ନାଇଁ କୌଶଲ୍ୟା।
ଆରେ ଶୁଣି ମା, ଏତେବେଳେ ତ ତୁମେ ମାନେ କଣ କରୁଥିଲ କିରେ? ମା, ତୁମକୁ ନ ଦେଖି ପିତା ମତେ ବହୁତ ରାଗ ହେଲେଣି। ମୋ ଧନଟା ପରା। ଏତେବେଳେ ତ ତୁମେ ମାନେ କଣ କରୁଥିଲ? ମା,
ଜନନୀ ଗୋ, ତୁମ ଆଦେଶ ବନକୁ ଯାଇଥିଲୁ, ମୃଗ ସାପଙ୍କ ସଙ୍ଗରେ କେତେ ଖେଳ ଖେଳିଲୁ। ଭରତ ଶତ୍ରୁଘ୍ନ ଖେଳନ୍ତି ମୃଗ ସାପକ ଧରି, ବିଷ ଲାଗିବାରୁ ଜନନୀ ଆସି ଅଛୁ ବାହାରି।
ତୁମେ ମାନେ ଖାଇବ? ସତ କହୁଛ ତମେ?
ପୁତ୍ରଙ୍କ ବଚନ ଶୁଣି ଠାକୁରେ କୌଶଲ୍ୟା।
ଅମ୍ବିକାଙ୍କ ଆଗରେ କହନ୍ତି ଦିଗବାସ। ବିଶ୍ୱାମିତ୍ର ଆଦିକର ସିଦ୍ଧ ବନେ ବାସ। ବାନପ୍ରସ୍ଥ ଗୁହି ଭିକ୍ଷୁ ବ୍ରହ୍ମଚାରୀ ହୋଇ। ବିଶ୍ୱାମିତ୍ର ଆଦିକର ସିଦ୍ଧ ବନେ ଯଜ୍ଞ କରିବାକୁ ଶେଷ ଜଣାଇଲେ। ଦେବ ସ୍ଥାପି ଘୃତାହୁତି ଦେବେ। ବିନାୟକ ବିଘ୍ନରାଜ ଶୁକ୍ଲବର୍ଣ୍ଣ ସ୍ୱାହା।
ଇଦଂ ସ୍ୱାହା।
ଓମ୍ କାର୍ତ୍ତିକେୟ ମହାସେନ ଶୁକ୍ଲବର୍ଣ୍ଣ ସ୍ୱାହା।
ଇଦଂ ସ୍ୱାହା।
ଓମ୍ ମହାଦେବ ବିରୂପାକ୍ଷ ଶୁକ୍ଲବର୍ଣ୍ଣ ସ୍ୱାହା।
ଇଦଂ ସ୍ୱାହା।
ଓମ୍ ବିନାୟକ ବିଘ୍ନରାଜ ଶୁକ୍ଲବର୍ଣ୍ଣ ସ୍ୱାହା।
ଶମ୍ଭୁ, ଜୟ ଶିବ ଶମ୍ଭୁ। ଦୈତ୍ୟକୁଳ ଧୂମକେତୁ, ମୁଁ ସୁବାହୁ ରାକ୍ଷସ, ଦୈତ୍ୟକୁଳ ମାରୀଚ ରାକ୍ଷସ।
ଶବଦ ଶୁଣିଲା ସୁବାହୁ ମାରୀଚଙ୍କର ଆସନ କମ୍ପିଲା। ଶବଦ ଶୁଣିଲା ସୁବାହୁ ମାରୀଚଙ୍କର ଆସନ କମ୍ପିଲା। ଅସୁର ସୈନ୍ୟ ଧରି ଗଲା ମୁଇଁ ଭାଇ, କେତେ ଋଷି କେତେ ଖାଇ ପକାଇ। ଯଜ୍ଞକୁଣ୍ଡ ପଶି ସବୁ ଛିନ୍ନ ଭିନ୍ନ କରି ସେଠାରୁ ସୈନ୍ୟ ଗଲା ଚପରି।
ସୁବାହୁ ମାରୀଚ ଆସନ ଯେ ଏହା ଦେଖି କହି ବହନ କରି ଧାଇଲେ ଯେ ସେ ଦୁଇ ଭାଇ। ଏଡ଼ିକି ସାହସ ତୁମ୍ଭର ଆରେ ଋଷି ପ୍ରବର, ଏହି କ୍ଷଣି ପେଶି ଦେବୁ ରେ ତୁମକୁ ଯମପୁର। କେତେ ଋଷି ଥାଇ କେତେ ଗଜେ ତେରୁ ତୁଣ୍ଡ ପକାଇ, ପ୍ରାଣ ହେରି ଋଷି ବର୍ଗ ଯେ କହୁ ଗଲେ ପଳାଇ। ଆରେ ଋଷି ବର୍ଗ ତୁମେ କାହୁଁ ପଳାଇବ? ଆରେ ଋଷି ବର୍ଗ ତୁମେ କାହୁଁ ପଳାଇବ? ଆମ୍ଭର ହସ୍ତରେ ନିଶ୍ଚୟ ବିନାଶ ହୋଇବ। ଆରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଲୁଚିବ ଯେଉଁ ସ୍ଥାନରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଲୁଚିବ ଯେଉଁ ସ୍ଥାନରେ, ଆମ୍ଭର ହସ୍ତରୁ ତୁମ ନାହିଁ ତ ନିସ୍ତାରରେ। ଆରେ ଚିହ୍ନି ନାହ କେହି ମୋର ସୁବାହୁ ମାରିଚ ସ୍ଥାନ, ଯାଗ ଆରମ୍ଭିଣ ଏଠି ଆରମ୍ଭିଛ ଯଜ୍ଞରେ।
ଭାଇ, ଆଗେ ବଢ଼ି ଅଛି ଘଣ୍ଟ, ଆଗେ ବଢ଼ି ଅଛି ଶଙ୍ଖ ବେହେଙ୍ଗାରୀ। ବହିବ ବହିବ ଋଷିଙ୍କର
ମାରିଛ ମାରିଛ
ଭାଇ, ଏଇଟା ହେଉଛି ଆମ ସିଦ୍ଧବନ। ଆମ ସିଦ୍ଧବନ ମଧ୍ୟରେ ପଶି ଏ ଭଣ୍ଡ ପାଷଣ୍ଡ ଋଷି ଯଜ୍ଞ ଉଜାଜ୍ଞ କରିବ।
ମାରିଛ
ନାଇଁ ଭାଇ, ନାଇଁ, ଯଜ୍ଞ ଯଜ୍ଞ କେବେ କରେଇ ଦେବା ନାହିଁ, କେବେ
ମାରିଛ
ଭାଇ।
ମାରିଛ, ତୁ ଠିକ କଥା କହିଛୁ ମାରିଛ। ଆମେ ଚାଲ ଖୋଜିବା ଆମର ସିଦ୍ଧବନ ମଧ୍ୟେ, ଯଦି କୋଉ ଋଷି ପଡ଼ିଯିବ ସମ୍ମୁଖେ ଆମ୍ଭର, ଗୋଟା ଗୋଟା ଦୁଇ ଭାଇ କରିବା ଭକ୍ଷଣ।
ସମୁଦ୍ର ପାଳାଇର ଅଗ ଭଲ ଅଛି। କେଣେ ଯେମିତି କରିବି ଏ ବାଟ ଭାବୁଛି, କି ବୁଦ୍ଧି କରିବି ମୁହିଁ କେଉଁ ଆଲୋଚନା, କେଉଁ ପ୍ରକାର ଯାଗ ସମ୍ପୂର୍ଣ୍ଣ କରିବି? କଣ କରିବି, ମତେ କିଛି ବୁଦ୍ଧି ଦେଖାଯାଉ ନାହିଁ। କିପରି ସିଦ୍ଧ ବନେ ଯାଗ ମୋର କରିବି ସମ୍ପୂର୍ଣ୍ଣ, କିଛି ପାରୁନାହିଁ ଜାଣି, କିଛି ପାରୁନାହିଁ ଜାଣି।
ନକର ଭାବନ ମୁନି ପୂରିବ ତୁମର କାମନା, ନକର ଭାବନ ମୁନି। ନର ରୂପେ ନାରାୟଣ, ନର ରୂପେ ନାରାୟଣ, ତେଜି ବୈକୁଣ୍ଠ ଭୁବନ, ନକର ଭାବନ ମୁନି।
ଦୁଷ୍ଟ ଜନ ନିଧନ କରିବେ ସେ ନାରାୟଣ, ଦୁଷ୍ଟ ଜନ ନିଧନ। ତେଣୁ ଅଯୋଧ୍ୟା ଭୁବନେ, ତେଣୁ ଅଯୋଧ୍ୟା ଭୁବନେ ହୋଇଛନ୍ତି ଅବତୀର୍ଣ୍ଣ ନଗର ଭବନ ମୁନି।
ଓ, ବୁଝିଲି, ଅଯୋଧ୍ୟା ରାଜା ଦଶରଥ କୂଳେ ଜନ୍ମ ହୋଇଛନ୍ତି ସେଇ ଗୋଲକ ବିହାରୀ ନାରାୟଣ।
ଯାଅ ହେ ମୁନି ପ୍ରବୀର, ଯାଅ ଅଯୋଧ୍ୟା ଭୁବନ, ଯାଅ ହେ ମୁନି ପ୍ରବୀର। ସେ ଆସିଲେ ତୁମ ରାଜ୍ୟ, ସେ ଆସିଲେ ତୁମ କାର୍ଯ୍ୟ ନିଶ୍ଚୟ ହୋଇବ ପୂର୍ଣ୍ଣ, ଯାଅ ଅଯୋଧ୍ୟା ଭୁବନ।
ବୁଝିଲି, ରାଜା ଦଶରଥଙ୍କର ପୁତ୍ର ରାମ ଲକ୍ଷ୍ମଣକୁ ଆଣିଲେ ମୋ ଜାଗ ସମ୍ପୂର୍ଣ୍ଣ ହେବ। ତେବେ ଯାଏ, ଏହି ମୁହୂର୍ତ୍ତରେ ଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ। ହଁ ହଁ, ଅଯୋଧ୍ୟା ରାଜ୍ୟକୁ।
ଚାଲନ୍ତୁ ମୁନିଶ୍ରେଷ୍ଠ।
ଅଯୋଧ୍ୟା ରାଜା ଦଶରଥଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
ବ୍ରହ୍ମର୍ଷି, ହଠାତ୍ ମୋ ରାଜ ଦରବାରେ ଏଇ ଅଧମ ରାଜାର ଶତକୋଟି ପ୍ରଣାମ ଗ୍ରହଣ କରି ଆପଣ ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ।
ରାଜା,
ବ୍ରହ୍ମର୍ଷି, ଆପଣ ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଯଶସ୍ୱୀ ରାଜା ଦଶରଥ।
ସତରେ ବ୍ରହ୍ମର୍ଷି, ଆଜି ଆପଣଙ୍କ ପାଦ ସ୍ପର୍ଶ ହୋଇ ମୋର ଅଯୋଧ୍ୟା ନଗରୀ ଆଜି ଧନ୍ୟ ହୋଇଯାଇଛି ବ୍ରହ୍ମର୍ଷି।
ରାଜା,
କିନ୍ତୁ ବ୍ରହ୍ମର୍ଷି, ହଠାତ୍ ଏତେ ଦିନ ପରେ ମୋ ପୁରକୁ ଆସିବାର ଅଭିପ୍ରାୟ?
ରାଜା ଦଶରଥ, ମୁଁ ଆସିଛି କିଛି ମାଗିବାର ପାଇଁ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି, ଏଇ ହତଭାଗ ରାଜା ପାଖରେ କଣ ଅଛି ଯାହା ଆପଣଙ୍କୁ ଦେଇ ସନ୍ତୁଷ୍ଟ କରିପାରିବ ବ୍ରହ୍ମର୍ଷି?
ରାଜା, ରାଜା ଦଶରଥ, ସତ୍ୟ ସନ୍ଧ କୂଳେ ଜନ୍ମ ହୋଇଛ।
ବ୍ରହ୍ମର୍ଷି, ଅବଶ୍ୟ ବ୍ରହ୍ମର୍ଷି।
ତ୍ରିବାର ଶପଥ କଲେ ମୁଁ ତୁମକୁ କିଛି ମାଗିବି।
ବ୍ରହ୍ମର୍ଷି, ଆପଣ ହେଉଛନ୍ତି ମୋର ପିତୃତୁଲ୍ୟ।
ରାଜା,
ମୁଁ ଆପଣଙ୍କର ପୁତ୍ର ସମାନ।
ରାଜା,
ମୋ ଉପରେ ଆପଣଙ୍କର କଣ ଏତିକି ଟିକେ ଆଶା ଭରସା ନାହିଁ ବ୍ରହ୍ମର୍ଷି?
ଅଛି ରାଜା।
ତଥାପି?
ତଥାପି ତୁମକୁ ତ୍ରିବାର ଶପଥ କରିବାକୁ ପଡ଼ିବ। ତ୍ରିବାର ଶପଥ କଲେ ମୁଁ ତୁମକୁ କିଛି ମାଗିବି।
ଠିକ ଅଛି ବ୍ରହ୍ମର୍ଷି, କେତେ ଆଶା, କେତେ ବିଶ୍ୱାସରେ ଆପଣ ଏତେ ଦିନ ପରେ ମୋ ରାଜପୁରୀକୁ ଆସିଛନ୍ତି। ଶୂନ୍ୟ ହସ୍ତେ ଫେରିଲେ ନିଶ୍ଚୟ ଅନିଷ୍ଟ ଘଟିବ ମୋ ରାଜପୁରୀର।
ରାଜା।
ଅବଶ୍ୟ ବ୍ରହ୍ମର୍ଷି, ଆଜି ଆପଣ ବାକ୍ୟକୁ ସ୍ୱୀକାର କରି ଆପଣଙ୍କ ସମ୍ମୁଖରେ ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ କରୁଅଛି ସତ୍ୟ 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 ତ୍ରୟବାର ସତ୍ୟ।
ରାଜା।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ସାକ୍ଷୀ ଥାଅ ଦଶ ଦିଗପାଳ ବନଲତା ପାହାଡ଼ ପର୍ବତ। ଆଜି ବ୍ରହ୍ମର୍ଷି ବିଶ୍ୱାମିତ୍ର ମତେ ଯାହା ମାଗିବେ ତାହା ମୁହିଁ ହସି ହସି ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
ରାଜା।
ମାଗନ୍ତୁ ବ୍ରହ୍ମର୍ଷି, ମାଗନ୍ତୁ ଏବେ।
ଅଯୋଧ୍ୟା ରେ ଶୁଣ ମୋର ଭାଷ, ଆସି ପ୍ରବେଶି ତୋ ପୁରେ, ସିଂହ ବନସ୍ତରେ ଜାଗ କରୁଥିଲି, ମିଳିଲେ କାଳେ ଅସୁରେ। ହେ ରାଜନ, ମିଳିଲେ କାଳେ ଅସୁରେ।
ବ୍ରହ୍ମର୍ଷି।
ବଳେ ଦପେ ମତ ହୋଇନ ଦରିଦ୍ର, ଜାଗମ ଭାଙ୍ଗିଲେ ପାତରେ। ଅସ୍ଥି ଚର୍ମ ବିଷ୍ଠା ରୁଧିର ଆଣିଣ ନିକ୍ଷେପ କରନ୍ତି ତହିଁରେ। ହେ ରାଜନ, ନିକ୍ଷେପ କରନ୍ତି ତହିଁରେ। ଦେଖି ତାଙ୍କ କର୍ମ ମତି ହେଲା ଭ୍ରମ, ସ୍ୱର୍ଗରୁ କଇ ଅମରେ। ଦଶରଥ ସୁତ ରାମକୁ ଆଣିଲେ ନିହତ ହୋଇବେ ସମରେ। ହେ ରାଜନ, ନିହତ ହୋଇବେ ସମରେ।
ନାଇଁ ବ୍ରହ୍ମର୍ଷି, ନାଇଁ। କେତେ ପୁଣ୍ୟ ବଳେ ବୃଦ୍ଧ ବୟସରେ ମୋ ପୁଅ ପାଇଛି। ଏଇ ବୃଦ୍ଧ ରାଜାର କୋଳରୁ ଶୂନ୍ୟ କରାଇ ମୋ ରାମ ଲକ୍ଷ୍ମଣଙ୍କୁ ଆପଣଙ୍କ ସାଥେ ପଠାଇ ପାରିବିନି ବ୍ରହ୍ମର୍ଷି। ଆପଣ ଏଠୁ ଶୂନ୍ୟ ହସ୍ତେ ଫେରିଯାଆନ୍ତୁ ବ୍ରହ୍ମର୍ଷି। ମୁଁ ଦେଇପାରିବିନି ବ୍ରହ୍ମର୍ଷି, ଦେଇପାରିବିନି ମୋ ରାମ ଲକ୍ଷ୍ମଣ ବ୍ରହ୍ମର୍ଷି, ଦେଇପାରିବିନି ମୋ ରାମ ଲକ୍ଷ୍ମଣକୁ।
ନବଦନ ଶ୍ୟାମ ରାମ କାନ୍ତି ବନ ପଠାଇବି ଅମ ସାଥିରେ। ସୁବାହୁ ମାରିଚ ତାଡ଼କୀକୁ ବଧି, ଯଶ ଉଡ଼ାଇ ତ୍ରିଲୋକରେ।
ନାଇଁ ବ୍ରହ୍ମର୍ଷି, ନାଇଁ।
ହେ ରାଜନ, ଯଶ ଉଡ଼ାଇ
ଜଙ୍ଗଲ ମଧ୍ୟରେ ଅସୁରମାନଙ୍କୁ ବିନାଶ କରିବା ସମ୍ଭବପର ନୁହେଁ ବ୍ରହ୍ମର୍ଷି।
ରାଜା,
ମୁଁ ଆପଣଙ୍କୁ ହାତ ଯୋଡ଼ିଛି ବ୍ରହ୍ମର୍ଷି, ମୁଁ ଦେଇପାରିବିନି ବ୍ରହ୍ମର୍ଷି, ଦେଇପାରିବିନି ମୋ ପୁଅ ରାମ ଲକ୍ଷ୍ମଣ। ଫେରି ଯାଆନ୍ତୁ, ଫେରି ଯାଆନ୍ତୁ, ଫେରି ଯାଆନ୍ତୁ, ଆପଣ ଫେରି ଯାଆନ୍ତୁ।
10 ଦିନ ଦେବି ମୁଁ ଫେରା, ବ୍ୟାକୁଳ ମନରେ ଅଧମ ନନ୍ଦ କରୁଛି ରଚନା, ଦିଅ ପୁତ୍ର ସୁଖ ଚିତ୍ତରେ ହେ ରାଜନ, ଦିଅ ପୁତ୍ର ସୁଖ ଚିତ୍ତରେ।
ନାଇଁ ବ୍ରହ୍ମର୍ଷି।
ରାଜା,
ମୋ ରାମ ଲକ୍ଷ୍ମଣ ତ ମୋ ପୁଅ ନୁହନ୍ତି ବ୍ରହ୍ମର୍ଷି, ସେମାନେ ହେଉଛନ୍ତି ମୋ ଆଖିର ଦିଟା ପଲକ।
ରାଜା,
ଯେମିତି ଆଖିର ପଲକ ବନ୍ଦ ହେଇଗଲେ ସାରା ବିଶ୍ୱଟା ଯେମିତି ଅନ୍ଧକାରମୟ ଦେଖାଯାଏ, ମୋ ପୁଅ ରାମ ଲକ୍ଷ୍ମଣ କ୍ଷଣେ ମାତ୍ର ମୋ ପାଖରୁ ଦୂରେଇ ଗଲେ ଏ ବୃଦ୍ଧ ରାଜା ଦଶରଥଟା ମରିଯିବ, ମରିଯିବ ଏ ବୃଦ୍ଧ ରାଜା ଦଶରଥଟା। ଆପଣ କହିବେ ଯଦି ମୋ ରାମ ଲକ୍ଷ୍ମଣଙ୍କ ପରିବର୍ତ୍ତେ ମୋ ଭଣ୍ଡାରରେ ଅଛି ଯେତେ ଧନ ସମ୍ପତ୍ତି, ଆପଣଙ୍କ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ସୁନାଳଙ୍କାରରେ ପୋତି ଦେବି।
ରାଜା,
କିନ୍ତୁ ମୋ ରାମ ଲକ୍ଷ୍ମଣକୁ ମୁଁ ଦେଇପାରିବି, ଦେଇପାରିବି। ଆପଣ ଫେରିଯାଆନ୍ତୁ, ଆପଣ ଫେରି।
ଏ ରାଜା ଦଶରଥ, ତ୍ରିବାର ଶପଥ କରିଛ ମୋହର ନିକଟେ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଦେ ରାଜା ଦଶରଥ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ସତ୍ୟ ସତ୍ୟ ହେଇଯାଉ ଭ୍ରଷ୍ଟ, ସୂର୍ଯ୍ୟବଂଶ ହେଇଯାଉ ଧ୍ୱଂସ, ଲାଗି ଯାଉ ସମୁଦ୍ର ପାଇଁ କଳଙ୍କର କାଳିମା ଶଯ୍ୟା ପାଇଁ। ଫେରି ଯାଆନ୍ତୁ, ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ବ୍ରହ୍ମର୍ଷି, ଫେରି ଯାଆନ୍ତୁ।
ଏ ରାଜା ଦଶରଥ, ତ୍ରିବାର ଶପଥ କରିଛ ମୋହର ନିକଟେ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଦେ ରାଜା ଦଶରଥ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଶୁଣ ମୋର ଦୁଃଖ।
ରାମ ରୂପେ ସଖା ସୁର ଆସିଲେ ପୂର୍ବେ ମାତର ରାମ। ରାମ ହଇନ ବଳି ଚାପିଲେ ପୁଣି ହୋଇ ପଛୁର ସେଠି ସହସ୍ର ଜନ ତାକୁ କହୁଛୁ ତୁହି କେବଳ ସେଠି ସହସ୍ର ଜନ। ଏ ରାଜା ଦଶରଥ, ତ୍ରିବାର ଶପଥ କରିଛୁ ମୋହର ନିକଟରେ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଦେ ରାଜା ଦଶରଥ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
କ୍ରୋଧ ଶାନ୍ତ କରନ୍ତୁ ବ୍ରହ୍ମର୍ଷି, କ୍ରୋଧ ଶାନ୍ତ କରନ୍ତୁ ଆପଣ। ସତ୍ୟ ସନ୍ଧ କୂଳେ ଜନ୍ମ ନେଇଛି ମୁଁ।
ରାଜା,
ଆପଣଙ୍କ ସମ୍ମୁଖରେ ଦଶ ଦିଗପାଳକୁ ସାକ୍ଷୀ ରଖି କରିଛି ମୁଁ ତ୍ରିବାର ସତ୍ୟ।
ରାଜା,
ସତ୍ୟ ଭଗ୍ନ କଲେ ନିଶ୍ଚୟ ଅନିଷ୍ଟ ଘଟିବ ମୋ ରାଜପୁରୀର ବ୍ରହ୍ମର୍ଷି। ତେଣୁ ଆଜି ସତ୍ୟ ରକ୍ଷା କରି, ଆଜି ରାଜା ସତ୍ୟ ରକ୍ଷା କରି ନିଶ୍ଚୟ ଆଜି ଆପଣଙ୍କ ହସ୍ତେ ଟେକିଦେବ ମୋ ପୁତ୍ର ରାମ ଆଉ ଲକ୍ଷ୍ମଣ।
ଧନ୍ୟ ଧନ୍ୟ ତୁମେ ରାଜା ଦଶରଥ, ମୋର କଥା ରଖି ମୋର ସାଥେ ପଠାଇଦେବ ତୁମ ପୁତ୍ର ରାମ ଲକ୍ଷ୍ମଣକୁ।
ନିଶ୍ଚୟ ବ୍ରହ୍ମର୍ଷି, ମୋ ସତ୍ୟ ରକ୍ଷା କରି ନିଶ୍ଚୟ ଆଜି ଆପଣଙ୍କ ହସ୍ତେ ଟେକିଦେବି ମୋ ପୁତ୍ର ରାମ ଆଉ ଲକ୍ଷ୍ମଣ।
ରାଜା, ତେବେ ଚାଲ ରାଜା।
ଆସନ୍ତୁ ବ୍ରହ୍ମର୍ଷି। ଆସ।
ହସି ପରଦେଶ ଅଭିନୟ କଲେ ଲୁହ ବୁଲୁଛି। ହସି ପରଦେଶ ଅଭିନୟ କଲେ ଲୁହ ବୁଲୁଛି। ଦୁଃଖ ଦେଲାଣି ପ୍ରିୟ ଦୈବ ଦୁଃଖ ଦେଲାଣି ମୋରେ ପାରୁନି ଜାଣି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ମନେ ଭାରି ଅବଶୋଷ, କେତେ କାନ୍ଦିବ ହେ ଦଶରଥ।